ଗଣତନ୍ତ୍ର ରାଷ୍ଟ୍ର ଭାରତବର୍ଷର ରାଜନୈତିକ ଇତିହାସରେ ନିଜ ନିଜର ତୁଙ୍ଗ ନେତୃତ୍ୱ ଯୋଗୁଁ ଯେଉଁମାନଙ୍କର ଆଦର୍ଶ ଓ ତ୍ୟାଗ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ, ସେମାନଙ୍କ ମଧ୍ୟରୁ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଲାଲ ବହାଦୁର ଶାସ୍ତ୍ରୀ ଅନ୍ୟତମ। ଦର୍ଶକ ବନ୍ଧୁ, ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତାହା ପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲି ଯାଉଛନ୍ତି। ସବସ୍କ୍ରାଇବ କରିବା ପାଇଁ ଲାଲ ସବସ୍କ୍ରାଇବ ବଟନକୁ ଛୁଅନ୍ତୁ ଏବଂ ପାଖରେ ଥିବା ବେଲକୁ ଛୁଇଁ ଅଲରେ ରଖିଦିଅନ୍ତୁ। ଜୟ ଯବାନ ଓ ଜୟ କିଷାନ ଧ୍ୱନି ଯେଉଁ ମହାନ ବ୍ୟକ୍ତିଙ୍କ କଣ୍ଠରୁ ପ୍ରଥମେ ଉଚ୍ଚାରିତ ହୋଇଥିଲା, ସେ ହେଉଛନ୍ତି ଶାନ୍ତିର ଶହୀଦ ଲାଲ ବାହାଦୁର। ତାଙ୍କର ପୌରୁଷ ଓ ବ୍ୟକ୍ତିତ୍ୱ ଥିଲା ହିମାଳୟ ଭଳି ଉତ୍ତୁଙ୍ଗ। ଶାସ୍ତ୍ରୀଜୀଙ୍କ ଘଟଣା ବହୁ କର୍ମମୟ ଜୀବନ ଭାରତ ଇତିହାସର ଏକ ଅନନ୍ୟ ଆଖ୍ୟାୟିକା। ଲାଲ ବାହାଦୁର ଶାସ୍ତ୍ରୀ 1904 ମସିହା ଅକ୍ଟୋବର 2 ତାରିଖ ଦିନ ଉତ୍ତରପ୍ରଦେଶର ମଗଲାଇ ନାମକ ଗୋଟିଏ ଗରିବ କାୟସ୍ଥ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଶାରଦା ପ୍ରସାଦ ଶ୍ରୀବାସ୍ତବ ଏବଂ ମାଙ୍କ ନାମ ରାମଦୁଲାରୀ ସିହ୍ନା। ଯେତେବେଳେ ଶାସ୍ତ୍ରୀଜୀଙ୍କୁ 1.5 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ପିତାଙ୍କର ମୃତ୍ୟୁ ଘଟିଥିଲା। ଦୀର୍ଘ 10 ବର୍ଷ କାଳ ନିଜ ଅଜା ଘରେ ରହି ଲାଲ ବାହାଦୁରଙ୍କର ବାଲ୍ୟ ଜୀବନ ଅତିବାହିତ ହୋଇଥିଲା। ଛାତ୍ର ଜୀବନରେ ଲାଲ ବାହାଦୁରଙ୍କର ଆଦର୍ଶ ଚରିତ୍ରବତା ଶିକ୍ଷକମାନଙ୍କୁ ମୁଗ୍ଧ କରିଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାଙ୍କର ସ୍କୁଲ ଦରମା ଛାଡ଼ କରିବା ସଙ୍ଗେ ସଙ୍ଗେ ବହିପତ୍ର କିଣିବା ପାଇଁ ମଧ୍ୟ ଅର୍ଥ ସାହାଯ୍ୟ କରୁଥିଲେ। ଶାସ୍ତ୍ରୀଜୀ ପ୍ରତ୍ୟହ 8 ମାଇଲ ଦୂର ଚାଲି ଚାଲି ବିଦ୍ୟାଳୟକୁ ଯାଉଥିଲେ। ହରିଶ୍ଚନ୍ଦ୍ର ହାଇସ୍କୁଲର ଉଚ୍ଚ ପରମ୍ପରା ଓ ତତ୍କାଳୀନ ଶିକ୍ଷକମାନଙ୍କର କର୍ମନିଷ୍ଠା ଲାଲ ବାହାଦୁରଙ୍କୁ ପ୍ରଭାବିତ କରିଥିଲା। ହାଇସ୍କୁଲରେ ଅଧ୍ୟୟନ କରୁଥିଲା ବେଳେ ଲାଲ ବାହାଦୁର ଥିଲେ କଠୋର ପରିଶ୍ରମୀ, ଖେଳ କୌତୁକ ପ୍ରିୟ ଓ ସତ୍ୟବାଦୀ। ବିଶେଷ କରି ସେ ସନ୍ତରଣ କରିବାକୁ ଭଲ ପାଉଥିଲେ। ପ୍ରତ୍ୟହ ଯୋଗ ଅଭ୍ୟାସ ଓ ବ୍ୟାୟାମ କରୁଥିଲେ। ଫୁଟବଲ ଓ ହକି ଖେଳିବାକୁ ସେ ଭଲ ପାଉଥିଲେ। ଖେଳ କସରତରେ ଆଗ୍ରହୀ ଥିଲେ ବି ପାଠପଢ଼ାରେ ସେ ଜମା ହେଳା କରୁନଥିଲେ। ତାଙ୍କ ଶରୀର ଗଠନ ଲୋକମାନଙ୍କ ପାଇଁ କୌତୂହଳ ହୋଇଥିଲେ ମଧ୍ୟ ତୀକ୍ଷ୍ଣ ବୁଦ୍ଧି, ନିର୍ମଳ ଚରିତ୍ର ଓ ଚାତୁର୍ଯ୍ୟରେ ସେ ସମସ୍ତଙ୍କୁ ଆପଣାର କରିପାରୁଥିଲେ। ସେପରି ସେ ଜଣେ ମେଧାବୀ ଛାତ୍ର ନଥିଲେ ବି ତାଙ୍କର ଭଦ୍ର, ନର୍ମ ଓ ସରଳ ବ୍ୟବହାର ଯୋଗୁଁ ସେ ଶିକ୍ଷକ ଓ ଜ୍ଞାତିମାନଙ୍କ ପ୍ରିୟ ପାତ୍ର ହୋଇପାରିଥିଲେ। ଛାତ୍ର ଜୀବନରେ ଇଂରାଜୀ ଓ ଇତିହାସ ବ୍ୟତୀତ ସେ ଗଣିତରେ ଦୁର୍ବଳ ଥିଲେ। ପ୍ରତିଦିନ ସେ ସବୁ ଖବରକାଗଜ ଟିକିନିଖି କରି ପଢୁଥିଲେ। ବକ୍ତୃତା ଶୁଣିବାକୁ ସେ ଭଲ ପାଉଥିଲେ। କଳା, ସାହିତ୍ୟ ଓ ସଂସ୍କୃତି ପ୍ରତି ଲାଲ ବାହାଦୁର ଅନୁରକ୍ତ ଥିଲେ। ସ୍କୁଲର ବାର୍ଷିକ ଉତ୍ସବରେ ପରିବେଷଣ ହେଉଥିବା ପୌରାଣିକ ସାମାଜିକ ନାଟକରେ ସେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ। ହରିଶ୍ଚନ୍ଦ୍ର ହାଇସ୍କୁଲର ଶିକ୍ଷକ ଶ୍ରୀ ନିଷ୍କାମେଶ୍ୱର ମିଶ୍ର ଥିଲେ ତାଙ୍କର ପୂଜ୍ୟ ଗୁରୁଦେବ। ତାଙ୍କର ସୁଖ୍ୟାତି, ଛାତ୍ରବତ୍ସଳତା, ଲୋକପ୍ରିୟତାରେ ଲାଲ ବାହାଦୁର ପ୍ରଭାବିତ ହୋଇଥିଲେ। ଏହି ସମୟରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଫେରି ଇଂରେଜ ଶକ୍ତି ବିରୁଦ୍ଧରେ ଲଢ଼ିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଉଥାନ୍ତି। ଛାତ୍ରମାନେ ସ୍କୁଲ କଲେଜ ଛାଡ଼ି ଓ ପଦସ୍ଥ ସରକାରୀ ଚାକିରିଆମାନେ ନିଜ ପଦବୀରୁ ଇସ୍ତଫା ଦେଇ ଏହି ଆନ୍ଦୋଳନରେ ଯୋଗଦେଲେ। ବାଳକ ଲାଲ ବାହାଦୁର କଣ ଦେଶ ମାତୃକାର ଏହି ଆହ୍ୱାନକୁ ଏଡ଼େଇ ଦେଇ ପାରିଥାନ୍ତେ? ତେଣୁ ସେ ପ୍ରାବେଶିକ ପରୀକ୍ଷା ନ ଦେଇ ଏହି ଆନ୍ଦୋଳନକୁ ଲମ୍ଫ ଦେଲେ। ତେଣୁ ପ୍ରଥମ ଥର ପାଇଁ ସେ ଗିରଫ ହୋଇ ଜେଲ ଦଣ୍ଡ ଭୋଗିଲେ। ସେତେବେଳେ ତାଙ୍କର ବୟସ ସୀମା ଥିଲା 17 ବର୍ଷ। କିନ୍ତୁ 1921 ମସିହାରେ ନିଜର ହିତୈଷୀମାନଙ୍କ ପରାମର୍ଶ କ୍ରମେ ସେ ଅଧିକ ପାଠ ପଢ଼ିବା ପାଇଁ କାଶୀ ବିଦ୍ୟାପୀଠରେ ନାମ ଲେଖାଇଲେ। ସେହି ବିଦ୍ୟାପୀଠରେ ଅଧ୍ୟକ୍ଷ ଥିଲେ ଡକ୍ଟର ଭଗବାନ ଦାସ, ତାଙ୍କ କର୍ମମୟ ଜୀବନର ପଥ ପ୍ରଦର୍ଶକ ତଥା ଗୁରୁ। ସେଠାରେ 4 ବର୍ଷ ଅଧ୍ୟୟନ ପରେ ଲାଲ ବାହାଦୁର ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ଶାସ୍ତ୍ରୀ ଉପାଧି ଲାଭ କଲେ। ପରବର୍ତ୍ତୀ ଜୀବନରେ ସେ ଲାଲ ବାହାଦୁର ଶ୍ରୀବାସ୍ତବ ପରିବର୍ତ୍ତେ ଲାଲ ବାହାଦୁର ଶାସ୍ତ୍ରୀ ରୂପେ ପରିଚିତ ହେବା ମୂଳରେ ଏଇ ଉପାଧି ହିଁ ଦାୟୀ ଥିଲା। ଶାସ୍ତ୍ରୀଜୀ ଚାହିଁଥିଲେ ଇଂରେଜ ସରକାରଙ୍କ ଅଧୀନରେ ଚାକିରି କରି ବିଳାସପୂର୍ଣ୍ଣ ଜୀବନଯାପନ କରିପାରିଥାନ୍ତେ, କିନ୍ତୁ ସେ ଦେଶ ସେବାରେ ନିଜ ଜୀବନକୁ ଉତ୍ସର୍ଗ କଲେ। 1926 ମସିହାରେ ସେ ପୁରୁଷ ସିଂହ ଲାଲା ଲଜପତ ରାୟଙ୍କ ଦ୍ୱାରା ପ୍ରତିଷ୍ଠିତ ଲୋକସେବକ ମଣ୍ଡଳରେ ଯୋଗଦେଲେ।
ଲାଲାଜୀ ଶାସ୍ତ୍ରୀଜୀଙ୍କର ସେବା, ସଂଯମ, ସାଧୁତା ଓ କର୍ତ୍ତବ୍ୟ ପରାୟଣତାରେ ମୁଗ୍ଧ ହୋଇ ଏହି ମହାନ ସେବା ଅନୁଷ୍ଠାନର ଆଜୀବନ ସଭ୍ୟ ଭାବରେ ତାଙ୍କୁ ଗ୍ରହଣ କରିଥିଲେ। ଲୋକସେବକ ମଣ୍ଡଳରେ କାର୍ଯ୍ୟ କରୁଥିବା ବେଳେ ତାଙ୍କୁ ପରିବାରର ଭରଣପୋଷଣ ପାଇଁ ମାତ୍ର 60 ଟଙ୍କା ପାରିଶ୍ରମିକ ମିଳୁଥିଲା। 1927 ମସିହାରେ ସେ ମିର୍ଜାପୁରର ଏକ ନିମ୍ନ ମଧ୍ୟବିତ୍ତ ପରିବାରର ଲଳିତା ନାମ୍ନୀ କନ୍ୟାଙ୍କୁ ବିବାହ କରିଥିଲେ। 1928 ମସିହାରେ ଇଂରାଜୀ ଶାସନ ପ୍ରଣାଳୀରେ କିଛିଟା ସଂସ୍କାର ଆଣିବାର ଲକ୍ଷ୍ୟ ନେଇ ସାଇମନ କମିଶନ ଇଂଲଣ୍ଡରୁ ଭାରତ ଆସିଲା। ଲୋକସେବକ ସମାଜର କର୍ତ୍ତୃପକ୍ଷ ସେତେବେଳେ ସକ୍ରିୟ ଅଂଶ ଗ୍ରହଣ କରିଥିଲା। ସାଇମନ କମିଶନକୁ ବିରୋଧ କରି କଳା ପତାକା ପ୍ରଦର୍ଶିତ ହେବାରୁ ଆନ୍ଦୋଳନକାରୀମାନଙ୍କୁ ଭୀଷଣ ଲାଠି ପ୍ରହାର କରାଯାଇ ନିର୍ଯାତନା ଦିଆଯାଇଥିଲା। ତନ୍ମଧ୍ୟରୁ ଶାସ୍ତ୍ରୀ ଓ ତାଙ୍କ ବନ୍ଧୁମାନେ ସାମିଲ ହୋଇଥିଲେ। ସେମାନେ ମଧ୍ୟ ପୋଲିସ ମାଡ଼ର ଶିକାର ହୋଇ କ୍ଷତାକ୍ତ ହୋଇଥିଲେ। 1930 ମସିହାରୁ ଶାସ୍ତ୍ରୀଜୀ କଂଗ୍ରେସ ଆନ୍ଦୋଳନ ସହିତ ସକ୍ରିୟ ଭାବରେ ଜଡ଼ିତ ହୋଇପଡ଼ିଥିଲେ। 1930 ମସିହା ଜାନୁଆରୀ 29 ତାରିଖରେ ନେହେରୁଙ୍କ ନେତୃତ୍ୱରେ ସାରା ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ସହ ସ୍ୱରାଜ ଦିବସ ପାଳନ କରାଗଲା। ସେତେବେଳେ ଜିଲ୍ଲା କଂଗ୍ରେସର ସମ୍ପାଦକ ଥିଲେ ଶାସ୍ତ୍ରୀ। ଆହ୍ଲାବାଦ ଜିଲ୍ଲା କଂଗ୍ରେସର ସଭାପତି ଭାବେ ସେ ଆନ୍ଦୋଳନରେ ଯୋଗଦେଲେ। କୃଷକମାନଙ୍କୁ କର ନ ଦେବା ପାଇଁ ଶାସ୍ତ୍ରୀଜୀ ଆହ୍ଲାବାଦ ନିକଟସ୍ଥ ଏକ ଗ୍ରାମରେ ସଭାର ଆୟୋଜନ କରୁଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଥିଲା। ଏଇଥିପାଇଁ ତାଙ୍କୁ 2.5 ବର୍ଷ କାରାବାସ ଭୋଗ କରିବାକୁ ପଡ଼ିଥିଲା। ସ୍ୱାଧୀନତା ସଂଗ୍ରାମର ଜଣେ ଅଗ୍ରଣୀ ଯୋଦ୍ଧା ଭାବରେ ଲାଲ ବାହାଦୁର 7 ଥର କାରାବରଣ କରି 9 ବର୍ଷ ଜେଲ ଜୀବନ ଅତିବାହିତ କରିଥିଲେ। 1937 ମସିହାରେ ଜଣେ ସଭ୍ୟ ଭାବରେ ସେ ରାଜ୍ୟ ବିଧାନସଭାକୁ ନିର୍ବାଚିତ ହେଲେ। ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ଥ ହେଲେ ରାଜ୍ୟର ମୁଖ୍ୟମନ୍ତ୍ରୀ। ଶାସ୍ତ୍ରୀଜୀଙ୍କୁ ସେ ପାର୍ଲାମେଣ୍ଟାରୀ ସେକ୍ରେଟାରୀ ରୂପେ ନିଯୁକ୍ତି ଦେଇଥିଲେ। ପୁନର୍ବାର 1945 ମସିହାରେ ସେ ମନ୍ତ୍ରିମଣ୍ଡଳରେ ଘରୋଇ ଏବଂ ପରିବହନ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। 1947 ମସିହାରେ ଦେଶ ସ୍ୱାଧୀନ ହେବା ପରେ ଶାସ୍ତ୍ରୀଜୀ ହେଲେ ସର୍ବଭାରତୀୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ। ପରେ ସେ ରାଜ୍ୟସଭାକୁ ନିର୍ବାଚିତ ହେଲେ। 1952 ମସିହାରେ ନେହେରୁ ମନ୍ତ୍ରିମଣ୍ଡଳରେ ସେ ହେଲେ ରେଳମନ୍ତ୍ରୀ। ସେହି ସମୟରେ ଦକ୍ଷିଣ ଭାରତର ଅରିଆଲ ନାମକ ସ୍ଥାନରେ ଏକ ଭୟାବହ ରେଳ ଦୁର୍ଘଟଣା ଘଟିଲା। ପ୍ରାୟ 150ରୁ ଅଧିକ ଲୋକ ସେହି ଦୁର୍ଘଟଣାରେ ହତାହତ ହେଲେ। ରେଳ ବିଭାଗ ମନ୍ତ୍ରୀ ରୂପେ ଶାସ୍ତ୍ରୀଜୀ ନିଜକୁ ଦୁର୍ଘଟଣା ପାଇଁ ଦାୟୀ କରି ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। 1956 ଏବଂ 57 ନିର୍ବାଚନରେ ଶାସ୍ତ୍ରୀଜୀ ଆହ୍ଲାବାଦ ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ ହୋଇ ଆସିଲେ। ତାଙ୍କୁ ଶିଳ୍ପ ଏବଂ ବାଣିଜ୍ୟ ବିଭାଗର ଦାୟିତ୍ୱ ଦିଆଗଲା। ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ଥଙ୍କ ପରେ ସେ ହେଲେ ଭାରତର ଘରୋଇ ବିଭାଗ ମନ୍ତ୍ରୀ। ଏହି ସମୟରେ ଭାଷା ବିରୋଧୀ ଆନ୍ଦୋଳନର ଅବସାନ, ହିନ୍ଦୀକୁ ରାଷ୍ଟ୍ରଭାଷାର ମର୍ଯ୍ୟାଦା ପ୍ରଦାନ ଓ ଜନଜୀବନ ଦୁର୍ନୀତିର ମୂଳ ଉତ୍ପାଟନ ପାଇଁ ତାଙ୍କର ଯଥେଷ୍ଟ ଭୂମିକା ଥିଲା। କାମରାଜ ଯୋଜନା ଅନୁଯାୟୀ କର୍ମଠ ଏବଂ ସାଧୁ ପ୍ରକୃତିର ନେତାମାନଙ୍କୁ କ୍ଷମତା ପରିତ୍ୟାଗ କରି ଦଳୀୟ ସଂଗଠନ ପାଇଁ କାର୍ଯ୍ୟ କରିବାକୁ କୁହାଗଲା।
ଗଣିତରେ ଦୁର୍ବଳ ଥିଲେ। ପ୍ରତିଦିନ ସେ ସବୁ ଖବରକାଗଜ ଟିକିନିଖି କରି ପଢୁଥିଲେ।
ଲାଲ ବାହାଦୁର ସ୍ୱ ଇଚ୍ଛାରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। 1964 ମସିହା ମେ ମାସରେ ନେହେରୁଙ୍କର ଦେହାନ୍ତ ହେଲା। ଭାରତବର୍ଷର ରାଜନୀତି କ୍ଷେତ୍ରରେ ଏକ ବିରାଟ ଶୂନ୍ୟତା ଦେଖାଗଲା। କିନ୍ତୁ 1964 ମସିହା ଜୁନ 2 ତାରିଖରେ ସର୍ବସମ୍ମତି କ୍ରମେ ସେ ନିର୍ବାଚିତ ହୋଇ ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କଲେ। ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରିଥିବା ଗୋଟିଏ ଅନାଥ ଶିଶୁ ଯେ ନିଜର ସାଧୁତା ଓ କର୍ତ୍ତବ୍ୟ ନିଷ୍ଠା ବଳରେ ଭାରତ ଭଳି ବିଶାଳ ଗଣତନ୍ତ୍ର ରାଷ୍ଟ୍ରର ପ୍ରମୁଖ ହୋଇପାରେ, ତାହା ଶାସ୍ତ୍ରୀଙ୍କ ଜୀବନରୁ ପ୍ରମାଣିତ ହୋଇଥିଲା।
ପ୍ରାବେଶିକ ପରୀକ୍ଷା ନ ଦେଇ ଏହି ଆନ୍ଦୋଳନକୁ ଲମ୍ଫ ଦେଲେ। ତେଣୁ ପ୍ରଥମ ଥର ପାଇଁ ସେ ଗିରଫ ହୋଇ ଜେଲଦଣ୍ଡ ଭୋଗିଲେ। ସେତେବେଳେ ତାଙ୍କର ବୟସ ସୀମା ଥିଲା 17 ବର୍ଷ।
ପ୍ରଧାନମନ୍ତ୍ରୀ ରୂପେ ଦେଶରୁ ଦାରିଦ୍ର୍ୟ ଦୂରୀକରଣ ତଥା ଖାଦ୍ୟ, ବସ୍ତ୍ର ଓ ବାସଗୃହ ରୂପକ ମୌଳିକ ସମସ୍ୟାର ସମାଧାନ ପାଇଁ ସେ ଅନେକ ପଦକ୍ଷେପ ଗ୍ରହଣ କଲେ। ପ୍ରଶାସନରେ ସେ ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦେଲେ ନାହିଁ। ଦୀର୍ଘ 15 ବର୍ଷ ଧରି ଲାଗି ରହିଥିବା ନାଗା ସମସ୍ୟାର ସେ ଏକ ଆପୋଷ ସମାଧାନ କରିଥିଲେ। କିନ୍ତୁ ଦେଶର ଅଖଣ୍ଡତା ପାଇଁ ସେ ସାମରିକ ଶକ୍ତିର ବୃଦ୍ଧି ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଦେଶର ସାର୍ବଭୌମତ୍ୱର ସୁରକ୍ଷା ପାଇଁ ସୀମାନ୍ତରେ କାର୍ଯ୍ୟ କରୁଥିବା ଯବାନ ଓ କୋଟି କୋଟି ଲୋକଙ୍କ ମୁହଁରେ ସେ ଆହାର ଦେଉଥିବା କିଷାନର ପ୍ରଶଂସା କରି ସେ ଡାକରା ଦେଇଥିଲେ, ଜୟ ଯବାନ, ଜୟ କିଷାନ। ବାସ୍ତବରେ ଲାଲ ବାହାଦୁର ଥିଲେ ଜଣେ ଶାନ୍ତିକାମୀ। ଦେଶ ଦେଶ ମଧ୍ୟରେ ଉତ୍ତମ ବୁଝାମଣା ପ୍ରତିଷ୍ଠା ତଥା ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ସଫଳତା ପାଇଁ ଉଦ୍ୟମ ଥିଲା ଅତ୍ୟନ୍ତ ପ୍ରଶଂସନୀୟ। କାଇରୋଠାରେ ଅନୁଷ୍ଠିତ ଦ୍ୱିତୀୟ ନାମ ସମ୍ମିଳନୀରେ ସେ ଯୋଗ ଦେଇଥିଲେ। କିନ୍ତୁ ପାକିସ୍ତାନ ତାଙ୍କ ଶାନ୍ତିନୀତି ଉପରେ କୁଠାରଘାତ କଲା। 1965 ମସିହାରେ ପାକ୍ ସୈନ୍ୟମାନେ ଭାରତର ସୀମା ମଧ୍ୟକୁ ଅନୁପ୍ରବେଶ କଲେ। କିନ୍ତୁ ପ୍ରଥମେ ଶାସ୍ତ୍ରୀଜୀ ଖୁବ୍ ଧୈର୍ଯ୍ୟ ଅବଲମ୍ବନ କରି ଏହାର ଏକ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପାକିସ୍ତାନକୁ ସୁଯୋଗ ଦେଲେ। ଏହାର 2 ମାସ ପରେ ପାକିସ୍ତାନ କାଶ୍ମୀର ଆକ୍ରମଣ କଲା। ଏହି ସମୟରେ ଶାସ୍ତ୍ରୀଜୀ ଏକ ଦୃଢ଼ମନା ସାହସୀ ରାଷ୍ଟ୍ରନୀତିଜ୍ଞର ଭୂମିକା ଗ୍ରହଣ କରିଥିଲେ। ଜାତି ଧର୍ମ ନିର୍ବିଶେଷରେ କୋଟି କୋଟି ଭାରତବାସୀ ତାଙ୍କ ନେତୃତ୍ୱ ପଛରେ ଠିଆ ହେଲେ। ଭାରତୀୟ ସେନା ପାକିସ୍ତାନର ଆକ୍ରମଣକୁ ପ୍ରତିହତ କରି ବୀର ଦର୍ପରେ ମାଡ଼ି ଚାଲିଲେ। ପାକିସ୍ତାନ ପରାସ୍ତ ହେଲା। ନିରାପତ୍ତା ପରିଷଦର ଆହ୍ୱାନ କ୍ରମେ 1965 ମସିହା ସେପ୍ଟେମ୍ବର ମାସରେ ଯୁଦ୍ଧ ବିରତି ଘୋଷଣା କଲା ଓ ଭାରତ ପାକ ଯୁଦ୍ଧର ଅବସାନ ଘଟିଲା। ଭାରତ ପାକିସ୍ତାନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ରୁଷିଆର ତତ୍କାଳୀନ ପ୍ରଧାନମନ୍ତ୍ରୀ କୋସିଜିନି ପାକିସ୍ତାନର ରାଷ୍ଟ୍ରମୁଖ୍ୟ ଆୟୁବ ଖାଁ ଓ ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ରୁଷ ନିମନ୍ତ୍ରଣ କରିଥିଲେ। ବିଜେତା ଦେଶ ହେଲେ ମଧ୍ୟ ଶାସ୍ତ୍ରୀଜୀ କୋସିଜିନଙ୍କର ନିମନ୍ତ୍ରଣ ରକ୍ଷା କରି 1966 ମସିହା ଜାନୁଆରୀ 1 ତାରିଖ ଦିନ ତାସ୍କେଣ୍ଡରେ ପହଞ୍ଚିଲେ। ସେଠାରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦୀର୍ଘ ବିଚାର ବିମର୍ଶ ପରେ କୋସିଜିନଙ୍କ ମଧ୍ୟସ୍ଥତାରେ 1966 ମସିହା ଜାନୁଆରୀ 10 ତାରିଖ ଦିନ ଭାରତ ଓ ପାକିସ୍ତାନର ନେତାଦ୍ୱୟ ଶାନ୍ତି ଚୁକ୍ତିରେ ସ୍ୱାକ୍ଷର କଲେ। ଆକସ୍ମିକ ଭାବେ ସେଇଦିନ ରାତ୍ରି 10ଟାରେ ଶାସ୍ତ୍ରୀଜୀଙ୍କ ଛାତିରେ ଅସହ୍ୟ ଯନ୍ତ୍ରଣା ଅନୁଭବ କଲେ। ଡାକ୍ତରମାନଙ୍କର ଆପ୍ରାଣ ଉଦ୍ୟମ ସତ୍ତ୍ୱେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ସେ ହେଲେ ଶାନ୍ତିର ଶହୀଦ। ତାଙ୍କର ମୃତ୍ୟୁ ସମ୍ବାଦ ଭାରତ ସମେତ ବିଶ୍ୱର କୋଟି କୋଟି ଜନତାଙ୍କୁ ସ୍ତମ୍ଭୀଭୂତ କରିଥିଲା। ଲାଲ ବାହାଦୁର ଶାସ୍ତ୍ରୀ ଥିଲେ ଭାରତ ମାତାର ଜଣେ ସୁଯୋଗ୍ୟ ସନ୍ତାନ। ଜାତିର ସେବା ପାଇଁ ତାଙ୍କର ଜୀବନ ସମର୍ପିତ ଥିଲା। ତାଙ୍କ ପାଖରେ ନଥିଲା କ୍ଷମତାର ମୋହ। ରାଷ୍ଟ୍ରର ସର୍ବୋଚ୍ଚ ପଦବୀ ଅଳଙ୍କୃତ କରି ମଧ୍ୟ ତାଙ୍କର ସରଳ ନିରାଡମ୍ବର ଜୀବନ ପାଇଁ ସେ ଅନ୍ୟମାନଙ୍କ ନିକଟରେ ସର୍ବଦା ଆଦର୍ଶ ହୋଇ ରହିବେ। ଜୟ ହିନ୍ଦ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଗୋଟିଏ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲିବେନି। ପୁଣି ଦେଖାହବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।